ସେ ମହିଳାମାନେ, ପୁରୁଷମାନେ ସମସ୍ତେ ଏଇଟା କରିପାରିବେ। ଆଉ ସବୁଠୁ ବଡ଼ ବେନିଫିଟ୍ ୟାର ଏଇଆ ରହୁଛି କି ଆପଣ ଯଦି କେଉଁ ବି ଗୋଟେ ଚାଷ କରୁଛନ୍ତି ଯେଉଁଟା ସେଲ୍ଫ ପଲିନେଟେଡ଼ ନୁହଁ, ମାନେ ବାଦାମ ବଗେରା ନୁହଁ, ବାଦାମ ବଗେରା ସେଲ୍ଫ ପଲିନେଟେଡ଼, ତ ତାଙ୍କୁ ଛାଡ଼ିକି ଆପଣ ଯଦି ହଳଦୀ କଲେ, ପନିପରିବା, ଆପଣଙ୍କର କିଛି ବି ଫୁଲ କଲେ, ସେ ସବୁ ଜିନିଷ ପାଇଁ ମହୁମାଛି ଚାଷ ବହୁତ ହି ବଢ଼ିଆ। କାହିଁକିନା ମହୁମାଛିର ପ୍ରଡ଼କ୍ସନ୍ ବି ଆପଣଙ୍କର ଭଲ ହେବ, ଯେଉଁ ଚାଷ କରୁଛନ୍ତି ସେ ଚାଷର ବି କ୍ୱାଲିଟି ବଢ଼ିଯିବ ଆପଣଙ୍କର, ତାର କ୍ୱାଣ୍ଟିଟି ତାର। ଆପଣ ଯଦି ଗୋଟେ କୋବି ଦେଖୁଛନ୍ତି, ଛୋଟ କୋବି ହେଉଛି, ଆପଣ ସେଠି ନେଇକି ମହୁମାଛି ଚାଷ କରନ୍ତୁ, ତାର କୋବିର ଦେଖିବେ ତାର ଆକାର ଆଉ ତାର କ୍ୱାଲିଟି ବଢ଼ିଛି। ଆଉ ମୁଁ ସୁଶ୍ରୀ ସେନାପତି, ଭୁବନେଶ୍ୱରରେ ମୁଁ ପୁରା ଅଲ୍ ଓଡ଼ିଶାର ସବୁ ଜାଗାରୁ ଅର୍ଡ଼ର ନେଉଛି ଆପଣଙ୍କର, ଆଉ ସବୁ ଡିଷ୍ଟ୍ରିକ୍ଟ ବୁଲିକି ଯାଇକି ମହୁମାଛି ଟ୍ରେନିଂ ବି ଦେବି ଆପଣଙ୍କୁ ଅଫଲାଇନ୍। ଆଉ ମୁଁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ ଉଦ୍ୟମୀ ଅଫିସର ଅଛି। ମୋର ଆକ୍ଚୁଆଲି ଇଏ ରହୁଛି ପ୍ରୋଗ୍ରାମ ଅଫିସର। ମୁଁ ଉଦ୍ୟମିତା ପ୍ରୋଜେକ୍ଟରେ କାମ କରୁଛି, ସେଥିରେ ଉଦ୍ୟମୀ ଅଫିସର ଅଛି। ଆକ୍ଚୁଆଲି ଆମେ ଚାହୁଁଛୁ କି ଓଡ଼ିଶାରେ ହଉ, ପୁରା ଫୁଲ୍ ଇଣ୍ଡିଆରେ ହଉ, ଗୋଲ୍ଡେନ୍ ରିଭଲ୍ୟୁସନ୍ ଆଣିବା ପାଇଁ। ସେଥିପାଇଁ ମହୁମାଛକୁ ପ୍ରମୋଟ୍ କରୁଛୁ। ମହୁମାଛି ଚାଷ କେମିତି ହେବ, ମହୁ ନୂଆ ବକ୍ସ ବି ଆମେ ମାର୍କେଟକୁ ଇଣ୍ଟ୍ରୋଡ୍ୟୁସ୍ କରେଇଛୁ, ଯେଉଁ ପୁରା ବକ୍ସ ଆପଣଙ୍କୁ କେଉଁଠି ବି ମିଳିବନି। ଆପଣ ବକ୍ସର କଲର୍ ବି ଦେଖିପାରୁଥିବେ, ବକ୍ସର ଡିଜାଇନ୍ ବି ଦେଖିପାରୁଥିବେ। ବକ୍ସକୁ ଆମେ ପାଇନ୍ ଉଡ଼୍ରେ ବନେଇଛୁ, ଯାହାର ଏଜ୍ ଲିମିଟ୍ 10ରୁ 15 ବର୍ଷ ପର୍ଯ୍ୟନ୍ତ ରହୁଛି। ବକ୍ସରେ ଆମେ ନିମ ତେଲ ଆଉ କ୍ୟାସିଉ ଅଏଲ୍ ଦୁଇଟାର କୋଟିଂ କରେଇଛୁ, ତାକି ବାହାର ଇନଫେକ୍ସନ୍ ଭିତରକୁ ନ ଯାଉ ଆଜ୍ଞା। ତା ସହିତ ଆପଣଙ୍କର ୱାଟର ପ୍ରୁଫ୍ ବନେଇଛୁ, ତାକି ପାଣି ଯଦି ଇନ୍ the case ବର୍ଷା ହେଇଯାଉଛି ଆଉ ଫାର୍ମର ନାହିଁ, ପାଣି ପଡ଼ିଯାଇଛି ବକ୍ସ ଉପରେ, ତ ବି ବକ୍ସ ଭିତରକୁ ପାଣି ଯିବନି। ତ ଆପଣଙ୍କୁ ତା ପାଇଁ ଟେନସନ୍ ନେବା ଦରକାର ନାହିଁ। ୱାଟର ପ୍ରୁଫ୍ ରହିଲା, ବାହାର ବ୍ୟାକ୍ଟେରିଆ ଯିବେନି ଭିତରକୁ, ତ ଏଜ୍ ଲାଇଫ୍ ବଢ଼ିଯିବ ମହୁମାଛିର। ଏଜ୍ ଲାଇଫ୍ ବଢ଼ିଲେ ଆପଣଙ୍କର ପ୍ରଡ଼କ୍ସନ୍ ବି ଅଧିକ ହେବ। ଆପଣ ଗୋଟେ ଟାଇମ୍ରେ 7ରୁ 8 କେଜି ଏଇ ଛୋଟ ବକ୍ସରୁ ହିଁ ପ୍ରଡ଼କ୍ଟ କରିପାରିବେ ମହୁ। ଏଇଟା ଆପଣଙ୍କର ହୋମ୍ ଡେଲିଭରି ଅଛି ବକ୍ସ। ବକ୍ସର ପ୍ରାଇସ୍ ବି ବହୁତ ଆପଣଙ୍କୁ ଅଫୋର୍ଡେବୁଲ୍ ରହୁଛି, ଗୋଟେ ମହୁମାଛି କଲୋନୀ ସହିତ ରହୁଛି। ଆମେ ତାକୁ ଅଫଲାଇନ୍ ଅନଲାଇନ୍ ଦୁଇଟାଙ୍କ ଟ୍ରେନିଂ ଦେଉଛୁ, ଗୋଟେ AI supported app ବି ଦେଉଛୁ, ଯେଉଁ ଆପ୍ରେ ତାଙ୍କର କିଛି ବି ଅସୁବିଧା ହେଲା, ସେ ଆପ୍ରେ ତାଙ୍କ ନମ୍ବର ରେଜିଷ୍ଟର କରିକି ସବୁ ଅସୁବିଧା ପାଇଁ ପଚାରି ପାରିବେ ଆମକୁ, ବି ଏକ୍ସପର୍ଟ ସହିତ କଥା ହେଇପାରିବେ, କ'ଣ ଅସୁବିଧା ହେଲା କି କେଉଁ ଜିନିଷ ପାଇଁ ତାଙ୍କର ମହୁମାଛିର ପ୍ରଡ଼କ୍ସନ୍ କମିଯାଉଛି କି ମହୁମାଛିଙ୍କର ମୃତ୍ୟୁ ହେଇଯାଉଛି, ସେ ସବୁ ଜିନିଷ ଆପଣଙ୍କୁ ଆପ୍ରୁ ମିଳିଛି। ନର୍ମାଲ ଆପଣ 7ରୁ 8 କେଜି ଗୋଟେ ଛୋଟ ବକ୍ସରୁ ପାଇପାରିବେ। ବକ୍ସର ବଡ଼ ଭର୍ଜନ ବି ଅଛି, ସେଟା 15 କେଜିର ଆପଣଙ୍କର ପ୍ରଡ଼କ୍ସନ୍ ହେବ। ଯଦି ଗୋଟେ ବର୍ଷରେ ଆପଣ 6ରୁ 8 ଟାଇମ୍ ପର୍ଯ୍ୟନ୍ତ କରିପାରିବେ, ତ ସେଇ ହିସାବରେ ଆପଣଙ୍କୁ ଯଦି 15 କେଜି ନେବେ, ତ ଗୋଟେ ବର୍ଷରେ ଗୋଟେ ବକ୍ସରୁ 90 କେଜି ପର୍ଯ୍ୟନ୍ତ ଆପଣ ପ୍ରଡ଼କ୍ସନ୍ କରିପାରିବେ। ଆମେ ଯଦି ଆପଣ ପ୍ରଡ଼କ୍ଟ କରିଦେଉଛନ୍ତି ଅର୍ଗାନିକ୍ ୱେରେ, ତ ଆମେ ତାଙ୍କୁ ମାର୍କେଟ ଲିଙ୍କେଜ୍ କରୁଛୁ। ଆପଣଙ୍କର କିଛି ଟେନସନ୍ ନେବା ଦରକାର ନାହିଁ। ବାସ୍ ପ୍ରଡ଼କ୍ଟ କଲେ ଆମକୁ ଆପଣଙ୍କ ପ୍ରଡ଼କ୍ସନ୍ ଦେଲେ ଆମେ ତାକୁ ନେଇକି ମାର୍କେଟ ସହିତ ଲିଙ୍କ କରାଇବୁ। ଇଭିନ୍ ଯଦି ଆପଣ କମର୍ସିଆଲ ପର୍ପଜ୍ରେ କରୁଛନ୍ତି, ଆମେ ତାଙ୍କୁ ସବସିଡ଼ି ବି ଦେଉଛୁ। ତାକୁ ଆମେ ସାଇଣ୍ଟିଫିକ୍ ୱେରେ ଯାଞ୍ଚ କରାଉଛୁ, ତା ସହିତ ତାକୁ ଅବଜରଭେସନ୍ କରାଇବୁ କି ମହୁମାଛିର ନର୍ମାଲି ତ ଓଡ଼ିଶାରେ ଦୁଇଟା ଚାଲିଛି, ଗୋଟେ ସେରେନା ଇଣ୍ଡିକା, ଗୋଟେ ୟୁରୋପିଆନ୍ ବି, ସେ ଦୁଇଟା ହିଁ ଚାଲିଛି। ତାକୁ ଅବଜରଭେସନରେ ହିଁ ଆପଣ ଦେଖିବେ କି ଆପଣଙ୍କର ମହୁମାଛିର କେତେ ଅଣ୍ଡା ଦେଉଛି, ତା ଭିତରେ ଅଣ୍ଡିରା ମହୁମାଛି ତ ନାହିଁ। ଅଣ୍ଡିରା ମହୁମାଛି ହେଲେ ସେ ଆପଣଙ୍କର ବକ୍ସକୁ ଖରାପ କରିଦେବ। ସେ ମହିଳାମାନେ, ପୁରୁଷମାନେ ସମସ୍ତେ ଏଇଟା କରିପାରିବେ। ଆଉ ସବୁଠୁ ବଡ଼ ବେନିଫିଟ୍ ୟାର ଏଇଆ ରହୁଛି କି ଆପଣ ଯଦି କେଉଁ ବି ଗୋଟେ ଚାଷ କରୁଛନ୍ତି ଯେଉଁଟା ସେଲ୍ଫ ପଲିନେଟେଡ଼ ନୁହଁ, ମାନେ ବାଦାମ ବଗେରା ନୁହଁ, ବାଦାମ ବଗେରା ସେଲ୍ଫ ପଲିନେଟେଡ଼, ତ ତାଙ୍କୁ ଛାଡ଼ିକି ଆପଣ ଯଦି ହଳଦୀ କଲେ, ପନିପରିବା, ଆପଣଙ୍କର କିଛି ବି ଫୁଲ କଲେ, ସେ ସବୁ ଜିନିଷ ପାଇଁ ମହୁମାଛି ଚାଷ ବହୁତ ହି ବଢ଼ିଆ। କାହିଁକିନା ମହୁମାଛିର ପ୍ରଡ଼କ୍ସନ୍ ବି ଆପଣଙ୍କର ଭଲ ହେବ, ଯେଉଁ ଚାଷ କରୁଛନ୍ତି ସେ ଚାଷର ବି କ୍ୱାଲିଟି ବଢ଼ିଯିବ ଆପଣଙ୍କର, ତାର କ୍ୱାଣ୍ଟିଟି ତାର। ଆପଣ ଯଦି ଗୋଟେ କୋବି ଦେଖୁଛନ୍ତି, ଛୋଟ କୋବି ହେଉଛି, ଆପଣ ସେଠି ନେଇକି ମହୁମାଛି ଚାଷ କରନ୍ତୁ, ତାର କୋବିର ଦେଖିବେ ତାର ଆକାର ଆଉ ତାର କ୍ୱାଲିଟି ବଢ଼ିଛି। ଯେମିତି ଆପଣ ଘରେ ଗୋଟେ ପେଟ୍ ରଖୁଛନ୍ତି, ତାର ଯଦି କେୟାର ନେବେନି, ତ ସିଏ ଆପେ ଆପେ ଓବିୟସଲି ତାକୁ ବି ଡିଜିଜ୍ ହେଇଯିବ। ତ ୟାର ଫାଷ୍ଟ ରହୁଛି, ଆମେ ସେଇଥିପାଇଁ ଆପଣଙ୍କୁ ଅଫଲାଇନ୍ ଅନଲାଇନ୍ ଦୁଇଟାଙ୍କ ଟ୍ରେନିଂ ଦେଲା ପରେ ବି AI supported app ଦେଉଛୁ, ତାକି ସେ ଆପ୍ରେ ଯଦି ଇନ୍ the case ସେ ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିଲେନି, ତ ଆପ୍ରେ ରେଜିଷ୍ଟର କରିକି ସାଙ୍ଗେ ସାଙ୍ଗେ ବି ଏକ୍ସପର୍ଟମାନଙ୍କ ସହିତ କଥା ହେଇପାରିବେ। ତ ଆମ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟରରୁ ଜଣେ ଯାଇକି ମହୁମାଛି ପାଳକ ଦେଖିକି ଆସିବେ କି କ'ଣ ରୋଗ ହେଲା, କି କ'ଣ ପାଇଁ ଆପଣଙ୍କର ଅସୁବିଧା ହେଉଛି, ପ୍ରଡ଼କ୍ସନ୍ କ'ଣ ପାଇଁ କମିଯାଉଛି, ଏସବୁ ଜିନିଷ ସେ ତାଙ୍କର ଦେଖିକି ଆପଣଙ୍କୁ କହିକି ଆସିବେ କି ଏ ଜିନିଷର କେୟାର ନିଅନ୍ତୁ, ଏ ଜିନିଷକୁ ଏମିତି କରନ୍ତୁ, ତାପରେ ଯାଇକି ଆପଣଙ୍କର ପ୍ରଡ଼କ୍ସନ୍ ଲେଭେଲ୍ ବଢ଼ିବ। ତ ଆମେ କହିବୁ କି ନର୍ମାଲି ଆଜିକା ଡେଟ୍ରେ ତ ସବୁଆଡ଼େ ମୋବାଇଲ ହେଇଗଲାଣି, କିନ୍ତୁ ଯେଉଁ ଏରିଆରେ କମ୍ ନେଟୱାର୍କ ରୁହେ, ମହୁମାଛିମାନେ ସେଠି ଟିକେ ଫ୍ରିଲି ଭଲରେ ପ୍ରଡ଼କ୍ସନ୍ କରିପାରନ୍ତି। କିନ୍ତୁ ଆପଣ ଯଦି ସେ ଇଏକୁ ଛାଡ଼ିବେ, ମୋବାଇଲ ନେଟୱାର୍କକୁ, ତ ଆପଣ ଟ୍ରାଏ କରିବେ କି ଯେଉଁଠି ବି ଆପଣ ମହୁମାଛି ରଖୁଛନ୍ତି, ଗଛ ପାଖାପାଖି ରଖନ୍ତୁ ବୋଲି, ଗଛ ଝାଉଁ ତଳେ ରଖନ୍ତୁ, ଆଉ ଆପଣଙ୍କ ପାଖ ଆଖରେ ଫୁଲ ଗଛ ଲଗାନ୍ତୁ, ଫୁଲ ଗଛର କେୟାର ନିଅନ୍ତୁ, ହଳଦୀ ଗଛ ଲଗାନ୍ତୁ। ହଳଦୀ ଗଛରେ ଆକ୍ଚୁଆଲି କ'ଣ ହୁଏ କି ସେଟା ଆପଣଙ୍କର ଏମିତି ବି ଅର୍ଗାନିକ୍ ୱେରେ ହୁଏ ନା, ତା ପାଇଁ କିଛି ବି ଦରକାର ନାହିଁ, ଖାଲି ଗୋବର ପକାଇଲେ ଆପଣଙ୍କୁ ହେଇଯାଏ। ସେ କେସ୍ରେ ପ୍ରଡ଼କ୍ସନ୍ ଆପଣଙ୍କର ହାଇ ଲେଭେଲରେ ବଢ଼େ। ଯଦି ଆପଣ ଏଠି ଗୋଟେ ବକ୍ସରୁ 7 କେଜି ପାଉଛନ୍ତି, ସେ ବକ୍ସରେ ଆପଣ 8ରୁ 9 କେଜି ପର୍ଯ୍ୟନ୍ତ ପାଇପାରିବେ। 3ଟା ପର୍ଯ୍ୟନ୍ତ ମହୁମାଛି ବାହାରକୁ ଯିବେ, 3ଟା ପରେ ସେ ଧୀରେ ଧୀରେ ରିଟର୍ଣ୍ଣ କରିବେ।
ଠିକ୍ ଅଛି। ତ ସେ ଟାଇମ୍ରେ ଆପଣଙ୍କୁ ଦେଖିବାର ଅଛି, ଆପଣଙ୍କର ଅବଜରଭେସନ୍ କରିବେ କି ବକ୍ସ ଠିକ୍ ଅଛି କି ନାହିଁ। ଯେତେବେଳେ ଆପଣ ବକ୍ସର ଢାଙ୍କୁଣୀ ଖୋଲୁଛନ୍ତି, ସେଠି କିଛି ପୋକ ମାଛି ପଶି ଯାଇନାହାନ୍ତି ତ ଭୁଲରେ, ଏସବୁ ଜିନିଷ ଦେଖିବେ। ଯଦି ଆପଣ ମହୁମାଛିକୁ ଖାଦ୍ୟ ଦେଉଛନ୍ତି, ତାର ଟାଇମ୍ର ଧ୍ୟାନ ରଖିବେ କି କେଉଁ ଟାଇମ୍ରେ ଆପଣ ଦେଉଛନ୍ତି। ପରଫେକ୍ଟ ଟାଇମ୍ ଦେବା ଦରକାର, କାହିଁକିନା ମହୁମାଛିମାନଙ୍କର ସେନ୍ସେସନ୍ ପାୱାର ବହୁତ ଅଧିକ। ସେନ୍ସେସନ୍ ଏତେ ଅଧିକ, ଯଦି ଆପଣ ଇନ୍ the sense ପରିବାରେ ପକେଇଛନ୍ତି ବିଷ, ତ ସେମାନେ ସେ ପରିବାର ଉପରେ ବସିବେ। ମହୁମାଛିଙ୍କର ଯେଉଁ ସେନ୍ସେସନ୍ ପାୱାର ଲାଇଟ୍, ସାଉଣ୍ଡ ଆଉ ସ୍ମେଲ୍କୁ ନେଇକି ବହୁତ ଅଧିକ ଥାଏ, ମାନେ ଗୋଟେ ମଣିଷଠୁ 50 ଗୁଣା ଅଧିକ ଥାଏ। ତ ସେମାନେ ଯଦି ଆପଣ ରାତିରେ ଯଦି ଲାଇଟ୍ ପକାଇଦେବେ, ସେ ବାହାରକୁ ପଳେଇ ଆସନ୍ତି। ସେଥିପାଇଁ ଆମେ ତାଙ୍କୁ ମନା କରୁ କି ନ୍ୟାଚୁରାଲ୍ ସ୍ପେସ୍ରେ ରଖନ୍ତୁ, ଲାଇଟ୍ ଲଗାନ୍ତୁନି, ଅନ୍ଧାର ଟାଇମ୍ରେ ଅନ୍ଧାର ରହିବାକୁ ଦିଅନ୍ତୁ, ଆଲୁଅ ଟାଇମ୍ରେ ଆଲୁଅରେ ରହିବାକୁ ଦିଅନ୍ତୁ। ସେମିତି ଯଦି ଆପଣ ବିଷ ପକାଉଛନ୍ତି ପରିବା ଗଛରେ, ତ ମହୁମାଛି କେବେ ବି ସେ ବିଷ ପାଖକୁ ଯିବନି। ତା ସ୍ମେଲ୍ ସେନ୍ସେସନ୍ ଏତେ ଥାଏ କି ସେ ଅଲଗା ଜାଗାରୁ ଯିବ, ସେ 3 କିଲୋମିଟର ରେଡ଼ିୟସ୍ ପର୍ଯ୍ୟନ୍ତ ଯାଇପାରିବ। ତ ସେ ଅଲଗା ଫୁଲରୁ ପରାଗ ସଂଗ୍ରହ କରିବ। ଦେଖନ୍ତୁ, ମହୁମାଛି ବଢ଼ିବା ପାଇଁ ମହୁମାଛିର ଆପଣଙ୍କୁ ତାଙ୍କ ପାଇଁ କିଛି କରିବା ଦରକାର ନାହିଁ। କେବଳ ବର୍ଷା ଦିନରେ ତାଙ୍କୁ ଟିକେ ଖାଦ୍ୟ ଦେବେ, ଚିନି ପାଣି, ସେତିକି ହିଁ। ବାକି ସେ ନିଜେ ହିଁ ତାଙ୍କର ଗ୍ରୋଥ୍ କରାଇବେ, ତାଙ୍କର ବଂଶ ବିସ୍ତାର କରାଇବେ, ନିଜେ ଅଣ୍ଡା ଦେବେ, ତାଙ୍କର ପୁରା ଟେକ୍ କେୟାର ସେ ନିଜେ ହିଁ ନେବେ। ଇଭିନ୍ ଇନ୍ the case ରାଣୀ ମହୁମାଛି ମରିଗଲା, ତ ସେ ନିଜ ଭିତରେ ହିଁ ନିଜେ ତାର କୁଇନ୍ ତିଆରି କରିବେ। କି ଯଦି ଆପଣ 5ଟା ମହୁମାଛି ରଖୁଛନ୍ତି ଆଉ ସେଠି ରାଣୀ ମହୁମାଛି ନାହିଁ, ତ ସିଏ ଆପେ ଆପେ ତାଙ୍କ ଭିତରୁ ଚୁଜ୍ କରିକି ସେ 5 ଜଣ ଜଣେ ଗୋଟେ ରୟାଲ ଜେଲି ଦେଇକି ଗୋଟେ ରାଣୀ ମହୁମାଛି ତିଆରି କରିଦେବେ। ରାଣୀ ମହୁମାଛି କୁଆଡ଼େ ଯିବନି। ଆମର ସେଠି ବକ୍ସରେ ଡିଜାଇନ୍ ହେଇଛି ସେମିତି ହିଁ କି ରାଣୀ ମହୁମାଛି ସବୁବେଳେ ଭିତରେ ହିଁ ରହିବ, ତାକୁ ବାହାରକୁ ଯିବାକୁ ରାସ୍ତା ହିଁ ନାହିଁ। ଆପଣ ବକ୍ସ ଦେଖନ୍ତୁ, ବକ୍ସ ଆପଣଙ୍କର ମୁଁ କହୁଥିଲି ନା କ୍ୟାସିଉ ଆଉ ନିମ୍ ତେଲର କୋଟେଡ଼ ହେଇଛି, ସେଥିପାଇଁ ବକ୍ସର କଲର୍ ଏମିତି ରହିଛି। ଆମେ କୌଣସି ଏକ୍ସଟ୍ରା କଲର୍ କିଛି ବି ଲଗେଇନୁ, ଠିକ୍ ଅଛି। ପାଇନ୍ ଉଡ଼୍ରେ ହେଇଛି, ତ ଏଇଟା ଦେଖନ୍ତୁ ଆପଣ, ପୁରା ହାଲକା ଅଛି, ଆପଣ ମାଇଗ୍ରେସନ୍ ପାଇଁ ବହୁତ ଇଜି ରହିବ ଏଇଟା, ଠିକ୍ ଅଛି। ଏଇଠି ଦେଖନ୍ତୁ, ଆମେ ରାସ୍ତାରେ ଜାଲି ଦେଇଦେଇଛୁ ତାକି ରାଣୀ ମହୁମାଛି ନ ଯାଆନ୍ତୁ, ଠିକ୍ ଅଛି। ଇଏ ପାଇନ୍ ଉଡ଼୍ରେ ଅଛି, ତ ଏଜ୍ ଲିମିଟ୍ ୟାର 10 ବର୍ଷ ରହିବ। ଆଉ ୟାର ୱାଟର ପ୍ରୁଫ୍ ଅଛି, ତ ପାଣି ବି ଯିବନି ନାହିଁ। ଏଗୁଡ଼ା ବି ଆମେ ସବୁ ପଲିସ୍ କରେଇଛୁ ନିମ୍ ତେଲରେ, ନିମ୍ ଅଏଲ୍ରେ, ତାକି ଏଗୁଡ଼ା କେଉଁଥିରେ ବି ବ୍ୟାକ୍ଟେରିଆ ନ ଲାଗନ୍ତୁ, ନାହିଁ ଉଇ କାଇ ଲାଗିବେ। ସେକେଣ୍ଡ ଜିନିଷ ଆପଣ ଦେଖନ୍ତୁ, ଆପଣ ନିଜେ ବି ହାତରେ ଇଏ କରି ଦେଖିବେ, ନର୍ମାଲ କାଠଠୁ ଏ କାଠ କେତେ ହାଲକା, ଠିକ୍ ଅଛି। ଏଠି ଆପଣଙ୍କର ମହୁର ସଂଗ୍ରହ ହେଇକି ରହିଲା। ତଳ ଇଏ ଚାମ୍ବରରେ ଆପଣଙ୍କର ମହୁମାନଙ୍କର ଅଣ୍ଡା ରହିବ ମହୁମାଛିଙ୍କର, ଆଉ ତା ସାଙ୍ଗର ଖାଦ୍ୟ ରହିବ। ଆମ ପାଖରେ ଦେଖନ୍ତୁ ଦୁଇଟା ଅଛି, ଗୋଟେ ଏଇଟା ଆପଣଙ୍କର ଅଛି, ଇଏର ରାସ୍ତା ଅଛି, ଆଉ ଗୋଟେ ଏଠି ରାସ୍ତା ଅଛି ଆପଣଙ୍କର। ତ ଏଇ ରାସ୍ତା ପାଇଁ ଆପଣ ଆକ୍ଚୁଆଲି ଏଇଟା ଆମକୁ ଆମେ କ୍ଲୋଜ୍ କରୁଛୁ। ଯଦି ଆପଣ ଇନ୍ the sense ମହୁ ବାହାର କରିବାର ଅଛି, ତ ସେ କେସ୍ରେ ଏ ରାସ୍ତାଟା ଆପଣଙ୍କୁ ବେଶୀ ଇଜି କରାଏ, ଠିକ୍ ଅଛି। ଏଇଥିରେ ହିଁ ମହୁମାଛି ଯିବା ଆସିବା କରନ୍ତି, ଠିକ୍ ଅଛି। ଭେନମ୍ର ବାହାର କରିବାର ତାର ପୁରା ପ୍ରୋସେସ୍ ଅଲଗା ଅଛି। ନର୍ମାଲି ଆପଣ ଯଦି ଦେଖିବେ ତ ୟାର କେବଳ ଆପଣ ମହୁ ପ୍ରଡ଼କ୍ଟ କରିପାରିବେ, ତାର ୱାକ୍ସ ସିଟ୍କୁ ବିକିପାରିବେ, ଆଉ କଲୋନୀ ଡିଭାଇଡ଼ କରିକି କଲୋନୀ ବିକିପାରିବେ। ୟା ପାଇଁ ଆପଣଙ୍କୁ ସେମ୍ ଟ୍ରେନିଂରେ ହେଇଯିବ। ଭେନମ୍ ପାଇଁ ମାର୍କେଟିଂ ପାଇଁ ଆମେ ମାର୍କେଟ ଲିଙ୍କେଜ୍ ଆମେ ହିଁ କରାଉଛୁ। ଆପଣ ବାସ୍ ପ୍ରଡ଼କ୍ଟସ୍ ଆମକୁ ଦେବେ, ଆମେ ତାର ପ୍ରଡ଼କ୍ଟ ଚେକ୍ କରିବୁ ସାଇଣ୍ଟିଫିକ୍ ଟେଷ୍ଟେଡ଼ରେ କି ତାର କେତେ ପୋଲାର କେଉଁ ଜିନିଷଟା ଅଧିକ ଅଛି। ଯେମିତି ଆପଣ ଏଠି ଦେଖିପାରିବେ, ଆମର ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟର ଅଛି। ତ ଆମେ ଏଇଟା ଟେଷ୍ଟ କରେଇଛୁ କି କାହାର ଲିଚୁର ଫ୍ଲେଭର କେତେ ଅଧିକ ଅଛି। ତ ଆମେ ଜାଣିଲୁ କି ଏଥିରେ ଲିଚୁର କଣିକା ଅଧିକ ଅଛି। ତାର ସାଇଣ୍ଟିଫିକ୍ ଟେଷ୍ଟେଡ଼ ଅଛି, ସେଟା ମେସିନ୍ରେ ଟେଷ୍ଟ ହେବ। ଗୋଟେ ବକ୍ସରୁ ଆଉ ଗୋଟେ ବକ୍ସର ଡିଷ୍ଟାନ୍ସ 10 ଫୁଟ ରହିବ, ତ ଆପଣ 1 ଏକରରେ 25ରୁ ଅଧିକ ବକ୍ସ ରଖିପାରିବେ। ଦେଖନ୍ତୁ, ଆପଣ ଯଦି 25ଟା ବକ୍ସ ନେଉଛନ୍ତି, ତ ନର୍ମାଲି କମର୍ସିଆଲ ପର୍ପଜ୍ରେ ନେବେ, ତ ଗୋଟେ ଏକର ଭିତରେ ହିଁ ନେବେ। ତ ସେ କେସ୍ରେ ଆପଣଙ୍କୁ 40%ର ସବସିଡ଼ି ବି ମିଳିବ, ତା ସହିତ ଆପଣଙ୍କ ଗୋଟେ ଏକରରେ ଆପଣଙ୍କର ପ୍ରଡ଼କ୍ସନ୍ ବି ଏତେ ହ୍ୟୁଜ୍ ଆମାଉଣ୍ଟର ହେବ କି ଆପଣ ତାକୁ ମାର୍କେଟ ଲିଙ୍କେଜ୍ ପାଇଁ ମାର୍କେଟରେ ଛାଡ଼ିପାରିବେ। ଯେତେବେଳେ ଆପଣଙ୍କର ମହୁ ପ୍ରଡ଼କ୍ସନ୍ ହେଇଗଲା, ଆପଣ ଜାଣିଲେ କି 2 ମାସ, ଗୋଟେ ବର୍ଷରେ 6ରୁ 8 ଥର ହେଉଛି, ତ 2 ମାସ ହେଲେ ଆପଣ ଜାଣିଗଲେ କି ଏବେ ଆମର ଟାଇମ୍ ହେଇଗଲା ମହୁ ବାହାର କରିବାର। ତ ସେତେବେଳେ ଆପଣ ଧୂଆଁ ଦେବେ ତାଙ୍କୁ ବେହୋସ କରିବା ପାଇଁ। ତାପରେ ସେ ବେହୋସ ହେଇସାରିଲା ପରେ ଆପଣ ବାହାର କରିବେ ମହୁ, ତାକୁ ବାହାର କରିକି। ଆଉ ବାସ୍ ଏଇ ସିଟ୍ରେ ଏଇଥିରେ ଦେଖନ୍ତୁ, ଏଇଥିରେ ୱାକ୍ସ ସିଟ୍ ଲାଗିଥିବ। ଆପଣଙ୍କୁ ବାସ୍ ନେଇକି ତାକୁ ମେସିନ୍ରେ ଏମିତି ରଖିବାର ଅଛି। ସେ ମେସିନ୍ ହିଁ ତାର ଆପେ ଆପେ ମହୁ ବାହାର କରିବ। ଆପଣଙ୍କୁ ତାକୁ ହାତ ଲଗେଇବା କିଛି କରିବା ଦରକାର ନାହିଁ। ଖାଲି ଉପର ସିଟ୍ରେ ଯେଉଁ ପତଳା ଚମଡ଼ାଟା ଥାଏ, ସେ ଚମଡ଼ାଟାକୁ ଟିକେ ଆପଣଙ୍କୁ ଛୁରୀରେ ବାହାର କରିବାକୁ। ଆପଣଙ୍କୁ ଆଉ କିଛି ଦରକାର ହେଲେ ଆମ ପାଖରେ ଆମ କଣ୍ଟାକ୍ଟ ନମ୍ବର ଅଛି। ମୋର ନମ୍ବର ଅଛି 8144509665, ଠିକ୍ ଅଛି। ଆମ କଣ୍ଟାକ୍ଟ କରିପାରିବେ। କିଛି ବି ଯଦି ଜାଣିବାକୁ ଚାହିଁବେ, ଟ୍ରେନିଂ ପାଇଁ କି ଅର୍ଡ଼ରର ପ୍ରି ଅର୍ଡ଼ର କରିବା ପାଇଁ ବକ୍ସର କି ମହୁମାଛି ପାଇଁ, ଏସବୁ ପାଇଁ ଆପଣ ମୋତେ କଣ୍ଟାକ୍ଟ କରିପାରିବେ।